ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅନ୍ଧକାର ପରେ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ଲାଗେ ଆକାଶ ଯେମିତି ଗୋଟିଏ ଆଲୋକର ପୁଞ୍ଜ ଭେଟି ଦେଉଛି। ପ୍ରକାଶ ସାଙ୍ଗେ ସାଙ୍ଗେ ଚମତ୍କାର ହେଇ ଉଠେ ପୃଥିବୀ। ଯେଉଁ ଶିହରଣ ସୃଷ୍ଟି ହୁଏ ଆଲୋକର ଆବାହନୀରେ, ଆଲୋକର ଦର୍ଶନରେ, ସେସବୁ ଆମ ସମସ୍ତଙ୍କର ମନ ଭିତରର କଥା, ଜାଣିଥିବା କଥା। ହେଲେ ତାକୁ ଯେତିକି ଗୁରୁତ୍ୱ ଦେବା କଥା ଆମେ ଦଉ ତ? ସେଇ ମହା ଆରତୀର ଦର୍ଶନର ମୁହୂର୍ତ୍ତକୁ ଅନୁଭବ କରି ତାକୁ ମନ ଭିତରେ ଜିଏଇ ଦେଇ ଶୁଣିବା ଆରତୀ ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। କାକଡ଼ ଆଳତିରେ ଶ୍ରୀ ସାଇନାଥଙ୍କର ପ୍ରଭାତ ଅଷ୍ଟକ। ପ୍ରଭାତରେ ଯେଉଁ ଅଷ୍ଟକ ବା 8ଟି ପଦରେ ତାଙ୍କୁ ବନ୍ଦନା କରାଯାଉଛି, ତା କୃଷ୍ଣରାଜ ଯୋଗେଶ୍ୱର ଭୀଷ୍ମ ରଚନା କରିଥିଲେ। ଆସନ୍ତୁ ସେଇ ପ୍ରଭାତ ଅଷ୍ଟକ ଦର୍ଶନ କରିବା। ଚାଲିଯିବା ଶିରିଡ଼ିର ସମାଧି ମନ୍ଦିରକୁ।
समाधि उतरोनिया गुरु चला मशिदीकडे, त्वदीय वचनोक्ति ती मधुर वारिती साकडे। अजात रिपु सद्गुरो अखिल पातका भंजना, समर्थ गुरु साईनाथ पुरवी मनोवासना। आसु समयासिया गुरु उठोनिया बैसले, विलोकुनि पदाश्रिता तदीय आपदे नासिले। असा सुहितकारिया जगति कोणीही अन्यना, समर्थ गुरु साईनाथ पुरवी मनोवासना। असे बहुत शाहणा परिन जा गुरुची कृपा, न तत्स्वहित त्याकडे करीतसे रिकाम्या गपा। जरी गुरुपदा धरी सुदृढ भक्तीने तो मना, समर्थ गुरु साईनाथ पुरवी मनोवासना। गुरो विनती मी करी हृदय मंदिरी बसा, समस्त जग हे गुरु स्वरूपची ठसो मानसा। घडो सतत सत्कृती मती दे जगत पावना, समर्थ गुरु साईनाथ पुरवी मनोवासना।
ହେ ଗୁରୁ, ଏବେ ଆପଣଙ୍କର ସମାଧିବସ୍ଥା ତ୍ୟାଗ କରି ମସଜିଦକୁ ବିଜେ କରନ୍ତୁ। ସମାଧି ଉତରନିଆ ଗୁରୁ ଚଲା ମସିଦି କଡ଼େ। ସମାଧିବସ୍ଥାରୁ ହେ ଗୁରୁ ଆପଣ ଉଠି ବା ତାକୁ ତ୍ୟାଗ କରି ଗୁରୁ ଚଲା ମସିଦି କଡ଼େ, ଆପଣ ମସଜିଦକୁ ବିଜେ କରନ୍ତୁ, ମାନେ ଦ୍ୱାରକା ମାଇକୁ ଚାଲନ୍ତୁ। ସକାଳେ ଆରତି ବୋଲାଯାଉଛି। ଆମେ ଯେମିତି ଜାଣିଛେ ଯେ ବାବା ଏ ଯେଉଁ କାକଡ଼ ଆଳତି ହେଉଥିଲା ବାବାଙ୍କର ଚଭାଡ଼ିରେ, କାରଣ ଦିନେ ଛାଡ଼ି ଦିନେ ଯେତେବେଳେ ବାବା ରାତିରେ ଦ୍ୱାରକାମାଇରୁ ଚଭାଡ଼ିକି ଯାଉଥିଲେ, ଫେରିଲା ବେଳେ ସେଠି କାକଡ଼ ଆଳତି ହେଉଥିଲା। ରାତିରେ ସେଜ ଆଳତି ଏବଂ ଫେରିଲା ବେଳକୁ ସେଠି କାକଡ଼ ଆଳତି। ସେଇ ସମୟରେ ଏମିତି ପ୍ରାର୍ଥନା କରାଯାଉଛି ଯେ ହେ ଗୁରୁ, ଆପଣ ଏବେ ସମାଧିବସ୍ଥାରୁ ଉଠି ମସଜିଦକୁ ଚାଲନ୍ତୁ। ତ୍ୱଦୀୟ ବଚନୋକ୍ତି ତି ମଧୁର ବାରିତି ସାକଡ଼େ, ଯେଉଁଠାରେ ତ୍ୱଦୀୟ ବଚନୋକ୍ତି ମାନେ ଆପଣଙ୍କର ବଚନାମୃତ, ବଚନ ଉକ୍ତି, ଯେଉଁଠାରେ ଆପଣଙ୍କର ଅମୃତ ବାଣୀ ଦ୍ୱାରା ଭକ୍ତମାନଙ୍କର ସମସ୍ତ ଆପଦ ବିପଦ ଦୂର ହେବ। ହେ ପ୍ରଭୁ, ଆମେ ଜାଣିଛୁ ଯେ ଆପଣଙ୍କ ଶ୍ରୀମୁଖରୁ ବାହାରୁଥିବା ଗୋଟେ ବଚନ ଲୋକଙ୍କର ଭାଗ୍ୟ ବଦଳାଇ ଦେଉଛି। ଯାହାର ଯେ ନିସନ୍ତାନ, ଯାହାର ଭାଗ୍ୟରେ ସନ୍ତାନ ହେବାର ନାହିଁ ବୋଲି ଜ୍ୟୋତିଷ ପଣ୍ଡିତ ଏବଂ ସମସ୍ତେ କହିଦେଇ ସାରିଛନ୍ତି ଏବଂ ଯେ ସବୁ ପ୍ରକାର ଆଶା ହରେଇ ବସିଛି, ଆପଣଙ୍କର ଗୋଟିଏ ବଚନ ଦ୍ୱାରା ତାର ସନ୍ତାନ ପ୍ରାପ୍ତି ହେଇଛି। ଯାହାକୁ ଯାହା କହିଛନ୍ତି ଆମେ ଯାହା ଦେଖିଛୁ, ତେଣୁ ଆପଣଙ୍କ ବଚନର ପ୍ରଭାବ ଏହିପରି। ହେ ପ୍ରଭୁ, ଆପଣ ଚାଲନ୍ତୁ ମସଜିଦକୁ, ଆପଣ ଦ୍ୱାରକାମାଇକୁ ଚାଲନ୍ତୁ, ଯେଉଁଠାରେ ଆପଣଙ୍କ ଶ୍ରୀମୁଖରୁ ଅମୃତବାଣୀ ଯେଉଁ ନିର୍ଗତ ହେବ ଆଉ ଯାହା ଉପରେ ସେ ଅମୃତବାଣୀ ପଡ଼ିବ ସିଏ କୃପାପାତ୍ର ହେବ, ତାର ସମସ୍ତ ଆପଦ ବିପଦ ଦୂର ହେବ। ହେ ସଦ୍ଗୁରୁ, ଆପଣ ସମସ୍ତ ପାପର ବିନାଶକାରୀ। ଅଜାତ ରିପୁ ସଦ୍ଗୁରୁ ଅଖିଳ ପାତକା ଭଞ୍ଜନା, ଅଖିଳ ପାତକା ଭଞ୍ଜନା, ମାନେ ସମସ୍ତ ପାପ ଭଞ୍ଜନକାରୀ ଆପଣ, ଆପଣ ସମସ୍ତ ପାପର ବିନାଶକାରୀ। ତଥାପି ଆପଣ ଅଜାତ ଶତ୍ରୁ, ଆପଣ ଅଜାତ ରିପୁ, ଅଜାତ ଶତ୍ରୁ କୁହାଯାଉଛି। ସେ ତାଙ୍କର କେହି ଶତ୍ରୁ ନାହାନ୍ତି। ସମର୍ଥ ଗୁରୁ ସାଇନାଥ ପୁରବୀ ମନୋବାସନା, ହେ ସମର୍ଥ ଗୁରୁ ସାଇନାଥ, ଆପଣ ଆମର ମନୋକାମନା ପୂର୍ଣ୍ଣ କରନ୍ତୁ। ଆହା ସୁସମୟାସିଆ ଗୁରୁ ଉଠୋ ନିଆ ବୈଶାଲେ। ଓହ, ଏ ମଙ୍ଗଳ ମୁହୂର୍ତ୍ତରେ ଆମର ଗୁରୁ ସମାଧି ଅବସ୍ଥାରୁ ଉଠି ତାଙ୍କର ଆସନ ଗ୍ରହଣ କରୁଛନ୍ତି। ଏ ସମୟରେ ବାବା ଉଠି ଯାଇଛନ୍ତି, ତ ଏମିତି ପ୍ରାର୍ଥନା କରାଯାଉଛି, ଏ ମଙ୍ଗଳ ମୁହୂର୍ତ୍ତରେ ଆମର ଗୁରୁ ସମାଧି ଅବସ୍ଥାରୁ ଉଠି ତାଙ୍କର ଆସନ ଗ୍ରହଣ କଲେ ବା କରୁଛନ୍ତି। ଆଉ ତାଙ୍କର ସାମାନ୍ୟ ଦୃଷ୍ଟି ମାତ୍ରକେ ଭକ୍ତମାନଙ୍କର କଷ୍ଟ ଦୂର ହେଉଛି। ସମସ୍ତଙ୍କ ଭିତରେ ଗୋଟେ ଉଦ୍ବଳନ, ଗୋଟେ କମ୍ପନ ଖେଳିଯାଉଛି। ସମସ୍ତେ ତାଙ୍କର ଦୃଷ୍ଟି ମାତ୍ରେ ଗୋଟେ ଅପୂର୍ବ ପୁଲକ ଆନନ୍ଦ ଅନୁଭବ କରୁଛନ୍ତି। ସମସ୍ତଙ୍କ ଶରୀରରେ ଶିହରଣ ଖେଳିଯାଉଛି। ଏହି ଜଗତରେ ସେ କହୁଛନ୍ତି ବିଲୋକୁନି ପଦାଶ୍ରିତା ତଦୀୟ ଆପଦେ ନାସିଲେ। ତାଙ୍କର ସାମାନ୍ୟ ଦୃଷ୍ଟି ମାତ୍ରକେ ଭକ୍ତମାନଙ୍କ କଷ୍ଟ ଦୂର ହେଉଛି। ତାପରେ ଆଶା ସୁହିତକାରିୟା ଜଗତି କୋଣିହି ଅନ୍ୟ ନା। ହେ ପ୍ରଭୁ, ଏ ଜଗତରେ ଆପଣଙ୍କ ଭଳି ହିତୈଷୀ ଆଉ କେହି ନାହାନ୍ତି। ପରର ହିତୈଷୀ, ପରର କଲ୍ୟାଣ କରୁଥିବା ଆପଣଙ୍କ ଭଳି ଆମେ ଆଉ କାହାକୁ ଦେଖିବାକୁ ପାଉନାହୁଁ। ସମର୍ଥ ଗୁରୁ ସାଇନାଥ ପୁରବୀ ମନୋବାସନା। ହେ ସମର୍ଥ ଗୁରୁ ସାଇନାଥ, ଆପଣ ଆମର ମନୋକାମନା ପୂର୍ଣ୍ଣ କରନ୍ତୁ। ଅସେ ବହୁତ ସହଣା ପରିନ ଯା ଗୁରୁଞ୍ଚି କୃପା। ଯେ ଯେତେ ଜ୍ଞାନୀ ହୋଇଥାଉ ନା କାହିଁକି, ଗୁରୁଙ୍କ କୃପା ଯଦି ତା ଉପରେ ନାହିଁ, ସେ ଭଲ ମନ୍ଦ ଅନୁଭବ କରିପାରିବ ନାହିଁ। ନ ତତ୍ତ ସହିତ ତ୍ୟାକଳେ କରିତ ସେ ରିକାମ୍ୟା ଗପା। କେବଳ ବୃଥା ଚର୍ଚ୍ଚାରେ ସମୟ କାଟିବ। ଜରି ଗୁରୁପଦା ଧରି ସୁଦୃଢ଼ ଭକ୍ତି ନେ ତୋ ମନା, ସମର୍ଥ ଗୁରୁ ସାଇନାଥ ତୋ ମନୋବାସନା ପୁରବୀ ମନୋବାସନା। ଏଣୁ ମନରେ ଦୃଢ଼ ଭକ୍ତି ଭାବ ଧରି ଗୁରୁଙ୍କ ଚରଣ ଯୁଗଳକୁ ଆମେ ଭିଡ଼ି ଧରିବା। ହେ ସମର୍ଥ ଗୁରୁ ସାଇନାଥ, ଆପଣ ଆମର ମନୋକାମନା ପୂରଣ କରନ୍ତୁ। ହେ ସମର୍ଥ ଗୁରୁ ସାଇନାଥ, ଆପଣ ଆମର ମନୋକାମନା ପୂର୍ଣ୍ଣ କରନ୍ତୁ। ହେ ଗୁରୁ, ଆପଣ ମୋର ହୃଦୟ କନ୍ଦରରେ ବାସ କରନ୍ତୁ। ଗୁରୁ ବିନନ୍ତି ମି କରି ହୃଦୟ ମନ୍ଦିରିଆ ବସା। ଗୁରୁ ବିନନ୍ତି ମି କରି, ହେ ଗୁରୁ, ମୁଁ ଆପଣଙ୍କ ନିକଟରେ ବିନତି କରୁଛି, ହୃଦୟ ମନ୍ଦିରିଆ ବସା, ମୋର ହୃଦୟ ମନ୍ଦିରରେ ଆପଣ ବାସ କରନ୍ତୁ, ମୋର ହୃଦୟ କନ୍ଦରରେ ଆପଣ ବାସ କରନ୍ତୁ। ସମସ୍ତ ଜଗ ହେ ଗୁରୁ ସ୍ୱରୂପଚି ଠୋସୋ ମାନସା। ଏ ସମସ୍ତ ସଂସାରର, ଏ ସାରା ସଂସାର ମୋର ଗୁରୁଙ୍କର ହିଁ ସ୍ୱରୂପ। ଏଇଭଳି ଭାବନା ମୋ ମନରେ ଦୃଢ଼ ହଉ। ଏ ସାରା ସଂସାର ଯେ ମୋର ଗୁରୁଙ୍କ ସ୍ୱରୂପ, ସମସ୍ତଙ୍କ ହୃଦୟରେ ମୁଁ ମୋର ଗୁରୁଙ୍କୁ ଦର୍ଶନ କରିବି। ସେ ଜଡ଼ କି ଚେତନ, ଯେକୌଣସି ପ୍ରାଣୀ ବା ପଦାର୍ଥ ଠାରେ ମୁଁ ମୋର ଗୁରୁଙ୍କୁ ହିଁ ଦର୍ଶନ କରିବି। ଏଭଳି ଭାବନା ମୋ ଭିତରେ ଦୃଢ଼ ହଉ। ଘୋଡ଼ୋ ସତତ ସତ୍କୃତି ମତେ ହିତେ ଜଗତ ପାବନା। ଏହି ଜଗତକୁ ପବିତ୍ର କରିଥିବା ଈଶ୍ୱର ମୋତେ ଏପରି ବିବେକ ଦିଅନ୍ତୁ ଯେପରି ମୋର ବୁଦ୍ଧି ସର୍ବଦା ସତ୍କର୍ମରେ ଲାଗିବ। ସକାଳୁ ଏମିତି ପ୍ରାର୍ଥନା କରାଯାଉଛି ଯେ ଏ ଜଗତକୁ ପବିତ୍ର କରିଥିବା ଈଶ୍ୱର ମୋତେ ଏପରି ବିବେକ ଦିଅନ୍ତୁ ଯେପରି ମୋର ବୁଦ୍ଧି ସର୍ବଦା ସତ୍କର୍ମରେ ହିଁ ଲାଗିବ। ସମର୍ଥ ଗୁରୁ ସାଇନାଥ ପୁରବୀ ମନୋବାସନା। ହେ ସମର୍ଥ ଗୁରୁ ସାଇନାଥ, ଆପଣ ଆମର ମନୋକାମନା ପୂର୍ଣ୍ଣ କରନ୍ତୁ। ଏହିପରି ଭାବରେ ଆମେ ପ୍ରଭାତ ଷ୍ଟକରେ ଶ୍ରୀ ସାଇନାଥଙ୍କୁ ପ୍ରାର୍ଥନା କରୁଛେ। ତାଙ୍କର ମହିମାର ଗୁଣଗାନ କରି ଆମର କଲ୍ୟାଣ ନିମିତ୍ତେ ଆମେ ତାଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କର ପ୍ରାର୍ଥନା କଲେ। ଓମ୍ ଶ୍ରୀ ସାଇନାଥାୟ ନମଃ।
श्री सच्चिदानंद सद्गुरु साईनाथ महाराज की जय।
ଏମିତିରେ ଆରତି ବା କେବେ କେବେ ଆଳତି ଆମେ କହୁଥିବା ଶବ୍ଦ, ତା ଭିତରେ କେତେ କ'ଣ ଯେ ନିହିତ ଅଛି ତା ଅଜଣା। ମଙ୍ଗଳ ଆରତୀର ମୁହୂର୍ତ୍ତରେ ଧାଇଁ ଯାଆନ୍ତି ସମସ୍ତେ। କାକଡ଼ ଆରତୀର ମୁହୂର୍ତ୍ତ ଜଗେଇ ଦିଏ ନିଦଉଥିବା ମନଟିଏ କେମିତି ଜାଗି ଉଠେ ସେଇ ସୁନ୍ଦର ମୁହୂର୍ତ୍ତକୁ ଆପଣେଇ ନେବା ପାଇଁ। ଆରତୀ ସେଇ ଶବ୍ଦକୁ ଦର୍ଶନ କଲେ, ସେଇ ଶବ୍ଦ ଭିତରର ଦୃଶ୍ୟକୁ କଳ୍ପନା କଲେ କ'ଣ କ'ଣ ଯେ ଆପଣ ଦେଖିବେ ଟିକେ ଭାବନ୍ତୁ ତ। ଶ୍ରୀଗୁରୁ ଭାଗବତ ସମ୍ପର୍କରେ ଶ୍ରୀ ହରପ୍ରସାଦ ଦାସ କହନ୍ତି, ପୁରାଣ ଯୁଗର ଅବସାଦ ପରେ ଏପରି ଏକ ନୂଆ ପୁରାଣର ପରିକଳ୍ପନା ବିସ୍ମୟ ଉଦ୍ରେକକାରୀ ଓ ଅନୁପମ। ପୁରାଣମାନଙ୍କରେ ପୌରାଣିକ ଚରିତ୍ରମାନେ ସେମାନେ ଦେଖାଯାଆନ୍ତି, ହେଲେ ଶ୍ରୀଗୁରୁ ଭାଗବତ ଏଥିରେ ଗୁରୁଙ୍କର ତତ୍ତ୍ୱ ସମ୍ପର୍କରେ ଯେଉଁ ବର୍ଣ୍ଣନା ଧାଡ଼ିରେ ଧାଡ଼ିରେ କେତେ ଯେ କେହି ଦେଖା ହୁଅନ୍ତି, କେଉଁମାନେ ପରିସ୍ଫୁଟ ହୁଅନ୍ତି, ତା ଯେମିତି ଦୃଷ୍ଟି ସେମିତି ସୃଷ୍ଟି ନ୍ୟାୟରେ ଯିଏ ପଢ଼େ ସିଏ ଜାଣିପାରେ କାହାର କଥା ଲେଖା ହେଇଛି। ଏମିତି ଗୁରୁ ତତ୍ତ୍ୱର କଥା ନେଇ ତାକୁ ଏକ ଚରିତ୍ର କରି ଯେଉଁ ଭାବରେ ବର୍ଣ୍ଣନା କରାଯାଇଛି ତା ସତରେ ଅନୁପମ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କେବେ ଯା ଅଭିଶାପ ଦିଶେ ପରିଣତ ହୁଏ ଆଶିଷେ। ଯେମିତି ମାରୁତିଙ୍କୁ ଶାପ କରିଥିଲା ତାଙ୍କୁ ନିଷ୍ପାପ। ମାରୁତି ଶୈଶବର କାଳେ ଶାପ ଏକ ପ୍ରାପତ କଲେ। ନିଜ ଶକ୍ତି ହେବ ବିସ୍ମୃତ, ଭୁଲିବ ନିଜର ସାମର୍ଥ୍ୟ। ମାତ୍ର ରାମଙ୍କ କର୍ମ ବେଳେ ନିଜ ଶକ୍ତି ଜାଣିବ ବଲେ। ରାମାୟଣ ଯୁଦ୍ଧେ ମାରୁତି ଜାଣିଲେ ଯେ ନିଜ ଶକତି। ରାମ କାର୍ଯ୍ୟ ଗଲାରୁ ସରି, ନିଜ ଶକ୍ତି ଗଲେ ପାଶୋରି। ଯେବେ ନବ କର୍ମ ଆସିଲା, ସ୍ମୃତି ଯେ ଜାଗରିତ ହେଲା। ମାରୁତି ହୋଇ ସ୍ମୃତିହୀନ ହୋଇଲେ ଯେ ସେ ଗର୍ବ ଶୂନ୍ୟ। ତେଣୁ ହୋଇଲେ ଶ୍ରେଷ୍ଠ ଭକ୍ତ ଶ୍ରୀରାମଙ୍କର ଅନୁଗତ। ମାରୁତିଙ୍କ ପ୍ରତ୍ୟକ୍ଷ ଶାପ ଆଶିଷର ପରୋକ୍ଷ ରୂପ। ଏପରି ଶାପ ଯେ ବିରଳ, ଶେଷରେ କର ଇ ମଙ୍ଗଳ।
ଅନୁପମ ବୋଲି ଖାଲି କହିଦେଲେ ଭାବିଦେଲେ ହେବନି, ତାର ଅନୁପମତ୍ୱକୁ ଅନୁଭବ କରିବାକୁ ହେବ। ସେ ଧାଡ଼ିରେ ଧାଡ଼ିରେ ଯାହା ଲେଖା ହେଇଛି, ଯାହା ସଞ୍ଚିତ ହେଇଛି, ତାକୁ ଆଘ୍ରାଣ କରିବାକୁ ହେବ, ତାକୁ ଅଙ୍ଗେ ନିଭେଇବାକୁ ହେବ। ତେବେ ଯାଇ ଆମେ ବୁଝିପାରିବା ସଦ୍ଗୁରୁଙ୍କର ଆଶୀର୍ବାଦରୁ ଗୁରୁ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ ମାଧ୍ୟମରେ ଝରି ଯାଉଥିବା ଝରଣା ଆମ ପାଇଁ କେତେ ଅନ୍ତରଙ୍ଗ, ଆମ ପାଇଁ କ'ଣ ବହନ କରେ, କେଉଁ ସ୍ୱାକ୍ଷର ବହନ କରେ। ଥରେ ଏମିତି କଥା ଛଳରେ ସଦ୍ଗୁରୁ ସାଇନାଥ କହିଥିଲେ ଯେ ତାଙ୍କ ଗୁରୁ ଥରେ ତାଙ୍କୁ ଗୋଟେ କୂଅ ଭିତରେ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଏମିତି ଟାଙ୍ଗିଦେଲେ। କିଛି ସମୟ ପରେ ବାହାରକୁ ଆଣି ପଚାରିଲେ, କେମିତି ଲାଗିଲା? ଉତ୍ତରିଲେ ସେ, ବହୁତ ଭଲ ଲାଗିଲା, ଏକ ଚମତ୍କାର ଅନୁଭବ। ଏମିତି କଷ୍ଟକର ପରୀକ୍ଷା ଦେଇପାରିବାର ସାମର୍ଥ୍ୟ ଆମର ଅଛି ତ? ଟିକିଏ ଟିକିଏ ଦୁଃଖରେ ଆମର ବିଶ୍ୱାସର ଚେର କେମିତି ଦୋହଲିଯାଏ, ଆମେ କେତେ କ'ଣ କଥା ଚିନ୍ତା କରୁ। ଏତେ ଦୂରକୁ ଯିବାର ସାମର୍ଥ୍ୟ ଅଛି ତ? ଶୁଣିବା ସାଇ ଭଜନ, ତା ଭିତରେ ତଲ୍ଲୀନ ହେଇଯିବା ସାଇଙ୍କର ଧାରାରେ। ଶ୍ରୀ ସାଇ ଭଜନ।
गीत जैसा मैं हूँ निराश्रित तुम्हारे सुर बिना, साई तुम्हारे सुर बिना। प्रीत जैसा मैं जैसा मैं हूँ अकेला तुम्हारे संग बिना साई, तुम्हारे संग बिना। गीत जैसा मैं हूँ निराश्रित तुम्हारे संग बिना साई, तुम्हारे सुर बिना। मन जैसा मैं हूँ खामोश, मन जैसा मैं हूँ खामोश तुम्हारे स्वप्न बिना साई, तुम्हारे स्वप्न बिना। भूले जैसा मैं हूँ दिशाहीन, भूले जैसा मैं हूँ दिशाहीन तुम्हारे संकेत बिना साई, तुम्हारे संकेत बिना। गीत जैसा मैं हूँ निराश्रित तुम्हारे सुर बिना साई, तुम्हारे सुर बिना। समय जैसा व्यर्थ है जीवन, समय जैसा व्यर्थ है जीवन तुम्हारे भक्ति बिना साई, तुम्हारे भक्ति बिना। कागज के फूल जैसा हूँ मैं, कागज के फूल जैसा हूँ मैं तुम्हारे सुगंध बिना साई, तुम्हारे सुगंध बिना। गीत जैसा मैं हूँ निराश्रित तुम्हारे सुर बिना साई, तुम्हारे सुर बिना, तुम्हारे सुर बिना, तुम्हारे सुर बिना।
ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ସାଇ ଭଜନ ହେଉଛି ଏମିତି ଗୋଟିଏ ଅମୃତ ଧାରା, ଯାହା ମହୌଷଧି ଭଳି କାମ କରିବ। ମନ ଯଦି ଦୁଃଖ ଥିବ, ମନ ଭିତରେ ଯଦି ଅକୁହା ଦୁଃଖ ସେ ଜମାଟ ବାନ୍ଧିଥିବ, ସେ କେମିତି ପାଣି ଫାଟିଯିବ। ଏମିତି ମୁହୂର୍ତ୍ତକୁ ଆପଣ ହୁଏତ ଅନୁଭବ କରିଥିବେ। ଯଦି ଅତି ଦୁଃଖରେ ଥାନ୍ତି ତାହେଲେ ଭଜନଟିଏ ଗୁଣୁଗୁଣେଇବେ, ତାପରେ ତାଙ୍କ ଆଖିରେ ଆଖି ମିଶିଗଲେ ଭିତରର ଜମାଟ ବନ୍ଧା ବରଫ ପରି ଦୁଃଖ ସେ ଲୁହ ହେଇ ଝରିଯିବ, ତାର ରୂପ ବଦଳିଯିବ, ତାର ସ୍ଥିତି ବଦଳିଯିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାର୍,
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।